ଏଇଗୁଡ଼ା ଯେ
ଏଟା ମକାର ନିଶ ପରା।
ମକାର ବି ନିଶ ଆସିଛି, ଦେଖିପାରୁଥିବେ। ଏଇଟା ହଉଛି ମକାର ନିଶ। ମଣିଷ ପରି ମକାର ବି ନିଶ ଅଛି। ଆଉ ପଡ଼ିବ। ଦେଖିପାରୁଥିବେ କେମିତି ଉଠିଛନ୍ତି ତିନି ମାଙ୍କଡ଼, ଜଣେ ତଳରେ, ଜଣେ ମଝିରେ ଆଉ ଜଣେ ଉପରେ, ପୁରା ଲାଇନ୍ ହେଇଛନ୍ତି।
ଜଣେ
So hello friends, welcome back to our YouTube channel Jhulu Jhuma Express. ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ସମସ୍ତଙ୍କୁ। ତ ଦେଖିପାରୁଥିବେ, ଏଠି ଆମର ଆଜି ସମସ୍ତେ ଅଛନ୍ତି। ସେପଟେ ଭାଉଜ ବସିଛନ୍ତି ଆଉ ମା, ଆଉ ଏଇଟା ହେଉଛି ଗୁଲି, ଛିଡ଼ା ହେଇଛୁ। ତ ଏବେ ଆମେ ପିଜୁଳି ପାରିବା ପାଇଁ ଯିବୁ ଏଇ ଗୋଟେ ଗଛକୁ। ତ ଚାଲନ୍ତୁ ଯିବା। ଆଉ ଏବେ ଆମେ ପିଜୁଳି ପାରିବା ପାଇଁ ଯାଉଛୁ। ପାଉଛୁ କି ନାହିଁ କେଜାଣି, ଅଛି କି ନାହିଁ ଗଛରେ। ଅଛି ନା ଗୋଲି? ନାଇଁ ନି। ହୁଁ, ମୁଁ ଜାଣିନାହିଁ ତ, ନହେଲେ ତୁ ଯେଉଁଠୁ ହେଲେ ବି ଆଣିବୁ ତ। ମୁଁ ଆଜି ଖାଇବି। ହଁ।
ଅଛି ଅଛି ଅଛି, କଷି କୁଷାଗତ ଅଛି, ଜାଣି।
ଆମେ ଏବେ ପିଜୁଳି ଗଛ ପାଖକୁ ପହଞ୍ଚି ଯାଇଛୁ। ପାଇଲ? ଭାଉଜ ତୋଳିବା ପାଇଁ ଯାଉଛନ୍ତି।
ର ର ର, ପିଜୁଳି।
ଏଇଟା ଦେଖନ୍ତୁ, ଏଇଟା ଗୋଟେ ମାନେ ଏତେ ବି ପାଚି ନାହିଁ, ଆଉ ଠିକ ମିଡ଼ିୟମ ହେଇଛି।
ଗୋଟେ ପାଇଲେ, ଆଉ ଦେଖ।
ଦେଖିପାରୁଥିବେ, ସିଏ ପୁରା ଚଢି ଯାଉଛି ଗଛ ଉପରକୁ, ମାଙ୍କଡ଼ ହେଇଗଲା।
ପଡିବ। ଗଛରୁ ପଡିବ।
ପାଳ ପାଳ ପାଳ।
ହଁ ତ।
ଆଉ ସେପଟେ ଜଣେ ଗୁଲି, ଗୋଟେ ହୁଡୁ ଆସିଛି। ତୁଇ ବି ଉଠି ଯା ହୁଡୁ। ଏ ଅଛି କି ନାଇଁ କି?
ଏଇଟା ଗୋଟେ ଅଛି ଯେ ସେଟା ଉପରେ ରହିଯାଇଛି, ଏଇ ଭଳିଆଟା। ଏଇ ପଟେ ଅଛି ଯେ ଏଟା ଉପରେ ଅଛି। ପଡିବ ରେ ଛୁଆମାନେ।
ପଡ଼ିବ। ଦେଖିପାରୁଥିବେ କେମିତି ଉଠିଛନ୍ତି ତିନି ମାଙ୍କଡ଼, ଜଣେ ତଳରେ, ଜଣେ ମଝିରେ ଆଉ ଜଣେ ଉପରେ, ପୁରା ଲାଇନ୍ ହେଇଛନ୍ତି।
ଜଣେ କୁହ ଏବେ ଖରାପ କଥା ଦେଖିବି ନାହିଁ କୁହ। କୁହ ଏବେ ଜଣେ ଖରାପ କଥା ଦେଖିବି ନାହିଁ, ଜଣେ କୁହ ଖରାପ କଥା କହିବି ନାହିଁ, ଆଉ ଜଣେ ଖରାପ କଥା ଶୁଣିବି ନାହିଁ। କାନ କାମତି କମି ଖରାପ କଥା ଶୁଣିବି ନାହିଁ କହିଦେ। ଧର।
କର କର, ଶୁଣ ନାହିଁ ତାହେଲେ।
ଏଇ ତୁଇ ଆଖିଆ ମୁଜାବେ, ମୁଇଁ ଖରାପ କଥା ଦେଖିବି ନାହିଁ କହ।
ସେ ନାଚୁଛି ଉପରେ ଉଠିକି, ପଡ଼ିବୁ ନା ନାହିଁ?
ଏ ନିନି, ସେଠି ବାଜିଆ ଶୁକ୍ଲାଟା ଟାଇ ପଳେଇ। ଏ ନୁଙ୍ଗରେ, ତୁଇ କହିଦେ ମୁଇଁ ଖରାପ କଥା ଦେଖିବି ନାହିଁ କହ।
ଏଇଠି କେତେ ଭେଣ୍ଡି ଗଛ ଲଗା ହେଇଛି ଆଉ କେତେ ବଡ଼ ବଡ଼ ହେଇଯାଇଛି ଦେଖନ୍ତୁ। ଆଉ ଏଠି ତାଙ୍କର କମଳା ଗଛ ଅଛି। ପାରୁଥିବେ, ଏଇଗୁଡ଼ା ହେଇଛି ଛୋଟ ଛୋଟ, ଜଣା ପଡୁନାହିଁ ଠିକରେ। ଏଇଠି ସମସ୍ତେ ବସିଛନ୍ତି, କୁକୁଡ଼ା ଗୁଡ଼ା ବି ତାଙ୍କ ପାଖରେ ସବୁ ଅଛନ୍ତି। ଏଇ ଦେଖନ୍ତୁ କେତେ ବଡ଼ ବଡ଼ ଗଞ୍ଜା, ପୁରା ଦେଶୀ ଗଞ୍ଜା।
ପଡବ ବେ।
ଆହୁରି ତାଠୁ ବି ବଡ଼।
ପୁନା ଗୋଟେ ନା ଏଟା ତ।
ଆଉ ଏଇଠି ତାଙ୍କର ଫାର୍ମ ଅଛି, କୁକୁଡ଼ା ଫାର୍ମ, ବ୍ରଏଲର। ଦେଖନ୍ତୁ ଏଇଠି କେତେ ଗୁଡ଼ାଏ ଅଛନ୍ତି। ଏଇଠି ସବୁ ଅଛନ୍ତି।
ଝୁଲା ମା କହିଲା ପରା ଗୋ, ଏମିତି କହିଲା ନା।
ଆଉ ଗୋଟେ କ'ଣ ଭଲ ଜିନିଷ ଦେଖେଇବେ ବୋଲିକି କହୁଛନ୍ତି, ଚାଲନ୍ତୁ ଦେଖିବା।
କ'ଣଟା?
ହଳଦୀ ଫୁଲ କି?
ହଳଦୀ ଫୁଲ।
ଦେଖିପାରୁଥିବେ, ଏଇଟା ହଳଦୀ ଫୁଲ, କେତେ ସୁନ୍ଦର ହେଇଛି।
ସୁନ୍ଦର ଦେଖାଯାଉଛି।
ଆଉ ଏଇଗୁଡ଼ା ଦେଖିପାରୁଥିବେ, ଏଇଗୁଡ଼ା ହଳଦୀ ଗଛ।
ହାୟ ଗୁଲି ଆଣିଛି।
ସେଇଟା ଗୋଟେ।
ଦିଟା ହେଇଗଲା।
ଆସବେ ପଡ଼ିବ।
କି କରୁଛ ଫୁଲ? ଆମେ ଏବେ ମକା ଆଣିବା ପାଇଁ ଯାଉଛୁ। ଦେଖନ୍ତୁ, ମକା ଗଛ ବାଡ଼ିରେ ଲଗା ହେଇଛି।
ପାକିଡ଼ିଛି ନା ଗୋ? ମକା ଗା ହେଇଛି ନା ନାଇଁ? ମତେ ତ ଡାଉଟ ଲାଗୁଛି।
ନେଇକିନା ଖାଇଥିଲି।
ଖାଇଥିଲ?
ଖାଇଥିଲୁ।
ମକା ପାଚିଛି ନା ଗୋ? ତ ନେଇ ପାରୁଛ।
ହଁ, ପାଚିଛି, ମୁଁ ଗୋଟା ପୂଜିଥିଲି।
ହେଇଛି କି ନାଇଁ ଜଣା ପଡୁନି।
ପଶିଯା। ଦେଖେଇଲୁ ଏପଟେ। ଦେଖିପାରୁଥିବେ ମକା। ଦେଖିପାରୁଥିବେ, ଇଏ କେମିତି ପୁରା ତୋଳି ଦଉଛି। ବାବା ଲୋ।
ମକା ଭଙ୍ଗା ଯାଏ।
ଭାଙ୍ଗି ଦଉଛି। ଆଉ କେତେ ତୋଳିଲନି? ତ ଆଜି ଆମର ତ ଏବେ ଆମେ ଦେଖିଥିବେ ଆଉ ମକା ଆଣିଲୁ। ତ ଆଜି ମକା ପିଠା ହେବ। ଯଦି କେହି ଜାଣିନଥିବେ ହେଲେ ଏଇ ରେସିପିରେ ଦେଖିଲେ ନିଶ୍ଚୟ ଜାଣିପାରିବେ କେମିତି ମକା ପିଠା ତିଆରି ହୁଏ। ତ ଆଗକୁ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ। ଆମର ମକା ଛଡ଼ା ହେବ। ମା ଛଡ଼ଉଛନ୍ତି। ଏଇଗୁଡ଼ା ତାର କ'ଣ? ଏଇଗୁଡ଼ା ଏଇଗୁଡ଼ା
ଏଇଟା ମକାର ନିଶ ପରା।
ମକାର ବି ନିଶ ଆସିଛି। ଦେଖିପାରୁଥିବେ, ଏଇଟା ହେଉଛି ମକାର ନିଶ। ମଣିଷ ପରି ମକାର ବି ନିଶ ଅଛି। ଆଉ କେତେ ସୁନ୍ଦର ମକା ଗୁଡ଼ା ହେଇଛି ଦେଖନ୍ତୁ। ଏପଟେ ପୁରା ସବୁ ଗୁଡ଼ା ବହୁତ ସୁନ୍ଦର ହେଇଛି। ପାଚିଛି ପରା, ଆଉ କେତେ ହବ?
ଯୋଉଟା ହାତରେ ତ ହବ ନାହିଁ, ଦାରେ କରିବା ପାଇଁ ପଡ଼ିବ।
ଏବେ ଦାରେ ମକା ଗୁଡ଼ାକୁ ଛଡ଼ା ହବ। ଭଲସେ ପାଚି ନାହିଁ ତ। ତାପରେ ମକା ପିଠା କରାହବ। ଆଉ କେତେ ମକାରେ ହବ?
ମକା ତ ମାଣା କେତେ ଦରକାର ଯେ, ଆଉ ହେବ ତ ନାହିଁ ସେତିକି, ମକା ମିଳିଲାନି।
ଏଇ ଦେଖନ୍ତୁ ମକା।
ଯାହା ହବ।
ଏଇ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏତିକି ଛଡ଼ା ହେଇଗଲାଣି, ସରିଗଲାଣି। ଏଇଟା ଲାଷ୍ଟ ଗ୍ରାଇଣ୍ଡିଙ୍ଗ କରାହବ ଏବେ। ଛୋଟ ମୋଟ ଗୋଟେ ପିଠା ହବ, ଆଉ ଅଳ୍ପ ହିଁ ଅଛି, ମକା ନାହିଁ।
ମକା ମିଳିଲାନି।
ଦେଖନ୍ତୁ କେମିତି ହେଇଛି, ପୁରା ପେଷ୍ଟ ଟାଇପ୍ର ହେଇଛି। ଆଉ ଆମର ଦେଶୀ ଷ୍ଟାଇଲରେ ପିଠା ବନା ହେଉଛି। ଏବେ କ'ଣ କ'ଣ ଦିଆଯିବ ସେଠି?
ମସଲା ଦେବା।
ଆଉ
ଲୁଣ ଦେବା, ହଳଦୀ ଟିକେ ଦେବା।
ଟିକେ ଶିଳରେ ମସଲା ବଟା ହେଉଛି। ଶିଳରେ ବଟା ମସଲାଟା ଦିଆହେଲେ ସେଇଟା ଭଲ ଲାଗେ। ଏବେ ଲୁଣ ଦିଆହେଉଛି ସ୍ୱାଦ ଅନୁସାରେ। ମସଲା କ'ଣ କ'ଣ ବାଟିଛ?
ରସୁଣ, ପିଆଜ, ଲଙ୍କା, ଜିରା।
ହଁ, ଆଉ ହଳଦୀ ଟିକେ। ତାକୁ ତାପରେ ଗୋଳେଇ ଦେବା। ଆଉ ତାୱା ବସାଇକି ଗରମ ହେଇଗଲାଣି, ତ ଏବେ ତେଲ ଦିଆହେଉଛି। ଏବେ ମକା ଚକୁଳି ପିଠା କରାହେବ। ଏଇଠି ଦେଖନ୍ତୁ। କେମିତି ପିଠା କରାହେଉଛି ଦେଖନ୍ତୁ। ପିଠା ଏବେ ନଉଟା ଯିବ। ଦେଖିପାରୁଥିବେ, ଆମର ପିଠା ହେଇଗଲାଣି। ଗୋଟେ ଛୋଟ ମୋଟ ପିଠା ହେଇଛି। ଆଉ ଏ ଆମର ଏଇଠି ବସିଛି। ହାଇ ଟିକେ କରିଦେ, କରିଦେ। ନାଇଁ, ଆମର ପିଠା ରେଡ଼ି ହେଇଗଲା।